ତରଫରୁ ବହୁତ ସାରା ନମସ୍କାର ଆପଣ ସମସ୍ତଙ୍କୁ। ମୁଁ ବହୁତ ମାନେ ପ୍ରାଉଡ଼ ଫିଲ୍ କରୁଛି ଯେ ବନସ୍ୱର୍ଣ୍ଣ ଟେଲିଭିଜନ ପ୍ରେଜେନ୍ସ ଏବଂ ଇନ୍ ଆସୋସିଏଟ୍ LT production ବ୍ୟାନରରେ ଗୋଟେ ଜବରଦସ୍ତ ସିନେମାଟି, ଯାହାର ଟାଇଟଲ୍ ରହିଛି ବାସ୍ତବ, ତା'ର ସୁଯୋଗ ମିଳିଛି ଯେ ଆଜ୍ ଏ ସ୍କ୍ରିନ୍ ପ୍ଲେ ଡିରେକ୍ସନର। ଏ ଷ୍ଟୋରି ବି ଆମ ନିଜର। ତ ଆମେ ଚେଷ୍ଟା କରିଛୁ ଯେ ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ। ଏଇଥିରେ ଆପଣମାନେ ଦେଖିବେ, ଆମ ଓଡ଼ିଶାରେ ତ ବହୁତ ସୁପରଷ୍ଟାର ମାନେ ଅଛନ୍ତି, ଆକ୍ଟର ମାନେ ଅଛନ୍ତି, ତ କେହି କାହାଠୁ କମ୍ ନୁହନ୍ତି। କିନ୍ତୁ ଆମେ ଗୋଟେ ଚେଷ୍ଟା କଲୁ, ଗୋଟେ ପ୍ରଚେଷ୍ଟା ରହିଲା ଯେ ଆମେ ବାହାର ଆର୍ଟିଷ୍ଟକୁ କାହିଁକି ଆମେ ସୁଯୋଗ ଦେବୁନି? ଆମ ଓଡ଼ିଶାରେ ବି ବାହାର ଆର୍ଟିଷ୍ଟ ମାନେ ବି ଆସନ୍ତୁ, ଆଉଟ୍ ଅଫ୍ ଓଡ଼ିଶାର ଆର୍ଟିଷ୍ଟ ମାନେ ଆସନ୍ତୁ। ଯେହେତୁ ଆନିମଲ୍ ଫେମ୍ ଯେଉଁ କହନ୍ତି, ଆନିମଲ୍ ଫିଲ୍ମରେ ଅଭିନୟ କରିଥିବା ଜଣେ ବଲିଉଡ଼ ଆକ୍ଟର, ତ ସେ ସୁଯୋଗ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରଥମ ଥର କରି ପାଇଛନ୍ତି। ଆଣ୍ଡ ଆମେ ବି ବହୁତ ଖୁସି ଅଛୁ ଯେ ତାଙ୍କ ସହିତ ଆମେ ପୁରା ଡିରେକ୍ସନର ଭାର ନେଉଛୁ, ସେ ଆକ୍ଟିଂ କରିବେ। ଖୁସି ଲାଗୁଛି। ତାଙ୍କ ସହିତ ଅଛନ୍ତି ଅଙ୍କିତା ଦାସ ଏବଂ ଆହୁରି ବଡ଼ ବଡ଼ କଳାକାରମାନେ ଅଛନ୍ତି। ରବି ମିଶ୍ର ସାର୍ ଅଛନ୍ତି, ତପି ଭାଇ ଅଛନ୍ତି, ମିଟୁ ମିଥୁନ ଭାଇ ଅଛନ୍ତି ଏବଂ ପ୍ରତିଭା ମ୍ୟାମ୍ ଅଛନ୍ତି। ଏମିତି ଅନେକ ଗୁଡ଼ିଏ କଳାକାରମାନେ ଅଛନ୍ତି। ଏଇ ସ୍କ୍ରିପ୍ଟକୁ ଡାଇଲଗ୍ ହିସାବରେ ସଜେଇଛନ୍ତି ସଞ୍ଜୟ ମହାକୁଳ ଭାଇ, ବୈଦ୍ୟନାଥ ଦାସ ମ୍ୟୁଜିକ୍ କରିଛନ୍ତି। ଆଶା କରୁଛି ଏ ସିନେମାଟି ଆପଣମାନଙ୍କ ସମସ୍ତଙ୍କୁ ମନ କିଣିବ। ପ୍ରଥମ ଥର କରିକି ଯେହେତୁ ଆକ୍ଟର ହିସାବରେ ଆମ ଓଡ଼ିଆରେ ଆପଣମାନଙ୍କ ସାମ୍ନାକୁ ଆସିବେ, ଆମେ ସମସ୍ତେ ତାଙ୍କୁ ଆକ୍ସେପ୍ଟ କରିବୁ, welcome କରିବୁ ଯେ ଆମ ଓଡ଼ିଆରେ ବି ସିଏ ବହୁତ ମାତ୍ରାରେ ସକ୍ସେସ୍ ହୁଅନ୍ତୁ ଆଣ୍ଡ ସୁପର ଡୁପର ହିଟ୍ ହଉ। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଦରକାର। ଲୁବୁନ ଟୁବୁନଙ୍କ ଉପରେ ଯେମିତି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ରଖି ଆସିଛନ୍ତି, ଏଇ ସିନେମା ବାସ୍ତବକୁ ଆପଣମାନଙ୍କର ସପୋର୍ଟ ଦରକାର, ଭଲ ପାଇବା ଦରକାର।
ପୂର୍ବରୁ ଆପଣ ମ୍ୟୁଜିକ୍ ଭିଡ଼ିଓ ହଉ କିମ୍ବା ଫିଲ୍ମ ହଉ, ପୁରା ଘରେ ଘରେ ସେ ଗୀତ ପରିଚିତ। ଫିଲ୍ମରେ ମଧ୍ୟ ସେତିକି ଭଲ ପାଇବା ମିଳିବ ଦର୍ଶକ?
ହଁ, ଡେଫିନେଟଲି କହିବି ଏତିକି ଯେ ଆପଣମାନଙ୍କର ଲୁବୁନ ଟୁବୁନଙ୍କର ପ୍ରତିଟି ଗୀତକୁ ଯେମିତି ଭଲ ପାଇବା ଦେଇ ଆସିଛନ୍ତି, ସେମିତି କିଛି ଫିଲ୍ମର ବି ଗୀତକୁ, ଫିଲ୍ମକୁ ବି ଆପଣମାନେ ଭଲ ପାଇବା ଦେଇ ଆସିଥିଲେ। ୟା ପୂର୍ବରୁ ଆମେ ମୋ କାହାଣୀରେ ତୋରି ନାଁ, ପ୍ରେମୀ ଆୱାରା, କହିବିନି ତତେ I love you, Om Swaha, ଏମିତି ଅନେକ ଗୁଡ଼ିଏ ସିନେମାରେ ଆମେ ଆପଣମାନଙ୍କ ପାଖରେ ଭେଟି ଦେଇଛୁ। ଏଇଟା ଆଉ ଗୋଟେ କାହାଣୀ ବାସ୍ତବ, ଗୋଟେ ନିଛକ ଓଡ଼ିଆ କାହାଣୀ, ଗୋଟେ ଥ୍ରିଲର ମୁଭି। ଇମୋସନ୍ ଅଛି, ସସ୍ପେନ୍ସ ଅଛି, ଆକ୍ସନ୍ ଅଛି, ଲଭ୍ ଅଛି, ସବୁକିଛି ଭରପୁର, ପୁରା ଫ୍ୟାମିଲି ସେଣ୍ଟିମେଣ୍ଟ ଅଛି। ମୁଁ ସବୁକିଛି ଆପଣଙ୍କ ପାଖରେ ରିଭିଲ୍ କରିବିନି, କିନ୍ତୁ ଏତିକି କହିବି ଯେ କାହାଣୀଟି ନିହାତି ଓଡ଼ିଆ କାହାଣୀ, ନିଛକ ଓଡ଼ିଆ ସତ ଘଟଣା ଉପରେ କାହାଣୀଟି ହେଇଛି। ପୋଷ୍ଟରରୁ ଜାଣିପାରୁଥିବେ ଯେ କାହାଣୀରେ କ'ଣ କିଛି ଅଛି। ଏତିକି କହିବି ଯେ ଆପଣମାନେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ ଆଣ୍ଡ ଏଇ ସିନେମା ବହୁତ ଜଲ୍ଦି ଆପଣମାନଙ୍କ ସାମ୍ନାକୁ ଆସିବ। ଆଜି ତା'ର ମୁହୂର୍ତ୍ତ ହେଲା, ଆଉ 4-5 ଦିନ ଭିତରେ ଆମେ ସୁଟିଂ ଷ୍ଟାର୍ଟ କରିବୁ। ଓଡ଼ିଶାରେ ସୁଟିଂ ଅଛି, ଓଡ଼ିଶା ବାହାରେ ବି ଗୀତ ଗୁଡ଼ିକ ସୁଟ୍ ଅଛି। ଆମେ କେବଳ ଆମେ ବୋଲି ନୁହଁ, ସମସ୍ତେ ଚେଷ୍ଟା କରିବା ଯେ ତୁଷାର ବେଦୀକୁ ଆହୁରି ସପୋର୍ଟ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ସିଏ ବି ଆମ ଓଡ଼ିଶାରେ ରାଜ କରନ୍ତୁ।
ସରି ଭାଇ, ଝାଳ ବାହାରି ପଡ଼ିଲା।